ଲଗାତାର ବର୍ଷା ପାଇଁ ମହାନଦୀ ଉପରେ ନଜର। ଆଜି ହୀରାକୁଦରେ ଖୋଲିବ 6ଟି ଗେଟ୍। ଉପର ମୁଣ୍ଡରେ ଜାରି ରହିଛି ବର୍ଷା। ଏସ୍ଆରସି କହିଲେ ଜଳଭଣ୍ଡାର କ୍ଷମତା ଓ ବନ୍ୟା ପରିସ୍ଥିତିକୁ ନଜରରେ ରଖି ଛଡ଼ାଯିବ ବନ୍ୟା ଜଳ। ଜଳକା ଓ ବୈତରଣୀ ସମେତ ଯାଜପୁରର କାଣୀ ନଦୀରେ 13ଟି ନଦୀରେ ବଢୁଛି ଜଳସ୍ତର। ବିପଦ ସଂକେତ ଉପରେ ଜଳକା ଓ ବୈତରଣୀ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଲେ ସରକାର। ଆଠଗଡ଼ କଣ୍ଟିଆ ନଈରେ ବଢ଼ି ପାଣି ଯୋଗୁଁ ଦୁଇଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସାପୁଆ ନଦୀରେ ଘାଇ ଯୋଗୁଁ ପାଣି ଘେରରେ ଏକାଧିକ ଗାଁ। ସେପଟେ ଲଗାଣ ବର୍ଷାରେ ବୁଡ଼ିଲା କଣାସ ଅଞ୍ଚଳର 6ଟି ଗାଁ। ଉଇଖିଆ ନଦୀରେ 50 ଫୁଟର ଘାଇ। ବର୍ଷାରେ ବେହାଲ ଢେଙ୍କାନାଳ କାମାକ୍ଷାନଗର ଉପଖଣ୍ଡ ରାମିଆଳ ଶାଖା ନଦୀରେ ବନ୍ୟା ସ୍ଥିତି। ଧସିଲା ଆପ୍ରୋଚ ରୋଡ। ଭୁବନ ବ୍ଲକର 3ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଜୟପୁର ଗାଁ ମୁଖ୍ୟ ରାସ୍ତାରେ 6 ଫୁଟର ବନ୍ୟା ପାଣି ପ୍ରବାହିତ। ସୁନ୍ଦରଗଡ଼ରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। କହିଲେ ପ୍ରତିଟି ଜୀବନ ମୂଲ୍ୟବାନ। 7 ହିତାଧିକାରୀଙ୍କୁ ଦେଲେ ସ୍ମାର୍ଟ କାର୍ଡ। 580 କୋଟି ଟଙ୍କା ବ୍ୟୟ ଅଟକଳରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ। ପାର୍ବଣରେ ସଂକ୍ରମଣ ଏବଂ ମୂର୍ତ୍ତି ବିବାଦକୁ ନେଇ ସ୍ଥାନୀୟ ବିଭାଗର ପ୍ରେସମିଟ୍। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଲୋକେ ମାନନ୍ତୁ କଟକଣା, ପ୍ରଥମେ ଶରୀର ପରେ ଧର୍ମ ପାଳନ ନେଇ ଦେଲେ ପରାମର୍ଶ। କୋଟିପତି ଅଙ୍ଗନବାଡି ଦିଦିଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର କୋରଡ଼କଣ୍ଟା ଅଙ୍ଗନବାଡି ଦିଦି କବିତା ମଥନଙ୍କ ଘରେ ରେଡ୍। ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ। ବିପୁଳ ପରିମାଣର ଟଙ୍କା ଏବଂ ସୁନା ଜବତ।